ଆଜିକାଲି ସମସ୍ତଙ୍କ ହାତରେ ଫୋନ୍, କିନ୍ତୁ ଆପଣ ଭାବନ୍ତୁ, ଚିନ୍ତା କରନ୍ତୁ, ଏ ଫୋନ୍ ଶିଶୁମାନଙ୍କ ପାଇଁ କେତେ କ୍ଷତିକାରକ। ଶିଶୁମାନଙ୍କ ବିକାଶରେ ଫୋନ୍ ଏକ ବଡ଼ ପ୍ରତିବନ୍ଧକ ହୋଇ ସାମ୍ନାକୁ ଆସୁଛି, ଯାହାକି ବାରମ୍ବାର କୁହାଯାଉଛି। ଏବଂ ଏହାର କେତେ ନକାରାତ୍ମକ ପ୍ରଭାବ ଆପଣଙ୍କ ଶିଶୁ ଉପରେ ପଡ଼ୁଛି, ତାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଶିଶୁର ମସ୍ତିଷ୍କ ବିକାଶ ଉପରେ ଏହାର ଏକ ବଡ଼ ଧରଣର ପ୍ରଭାବ ପଡ଼ୁଛି, ଆଖି ଉପରେ ପ୍ରଭାବ ପକାଉଛି ଏବଂ ତା ସହିତ ଶିଶୁ ଯଦି ଦିନରାତି ମୋବାଇଲ ଦେଖୁଛି, ତାହେଲେ ଶିଶୁଟି ମେଦବହୁଳତାର ଶିକାର ମଧ୍ୟ ହେଉଛି। ତେବେ ଗବେଷଣାରୁ ଏ ତଥ୍ୟ ଯେତେବେଳେ ସାମ୍ନାକୁ ଆସିଛି, ତାହା ଚିନ୍ତାକୁ ବଢ଼ାଉଛି। ଅଭିଭାବକମାନେ ତାଙ୍କର ଶିଶୁମାନଙ୍କୁ ମୋବାଇଲ ଦେବା ବନ୍ଦ କରନ୍ତୁ, ନହେଲେ କମାଇ ଦିଅନ୍ତୁ। ଯଦି ଦେଉଛନ୍ତି, ତାହେଲେ ଅଧିକରୁ ଅଧିକ ଅଧଘଣ୍ଟାଏ ପାଇଁ ମୋବାଇଲ ଦିଅନ୍ତୁ, କିନ୍ତୁ ଏ ମୋବାଇଲ ଛୁଆଙ୍କ ଉପରେ କୁପ୍ରଭାବ ପକାଉଛି, ନକାରାତ୍ମକ ପ୍ରଭାବ ପକାଉଛି। କାମରେ ବ୍ୟସ୍ତ ଥିବାବେଳେ ଅଛୋଟ ଶିଶୁ ହାତରେ ଫୋନ୍ କିମ୍ବା ଟାବ୍ଲେଟ୍ ଧରାଇ ଦେବା ଏକ ସହଜ କୌଶଳ ବୋଲି ଅନେକ ଅଭିଭାବକ ବିଚାର କରିଥାନ୍ତି। ମାତ୍ର ଶିଶୁମାନେ ଅଧିକ ସମୟ ଧରି ଫୋନ୍ ଦେଖିବା ଦ୍ୱାରା ସେମାନଙ୍କର ମାନସିକ ବିକାଶ ଉପରେ ଏହା ଏକ ନକାରାତ୍ମକ ପ୍ରଭାବ ପକାଇଥାଏ, ଯାହାକି ଅନୁଧ୍ୟାନରୁ ଜଣାପଡ଼ିଛି। ଜଣେ 1 ବର୍ଷର ଶିଶୁ ଦୈନିକ ଘଣ୍ଟାଏରୁ 4 ଘଣ୍ଟା ଯାଏଁ ଫୋନ୍ ପରଦାକୁ ଚାହିଁ ରହିଲେ ତାର ଭାବ ବିନିମୟ ଓ ସମସ୍ୟା ସମାଧାନ ଦକ୍ଷତା ଭୀଷଣ ଭାବରେ ପ୍ରଭାବିତ ହୋଇଥାଏ। ସେହିପରି ଜଣେ 2 ବର୍ଷର ଶିଶୁ ପାଇଁ ଅନୁରୂପ ଫୋନ୍ ବ୍ୟବହାର ତାର ବ୍ୟକ୍ତିଗତ ଓ ସାମାଜିକ ଦକ୍ଷତାକୁ ଧୀମେଇ ଦେଇଥାଏ, ଯାହାକି ଗବେଷଣା କହୁଛି। କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ଶିଶୁ ବିଶେଷଜ୍ଞ ଏପରି ନିଷ୍କର୍ଷରେ ପହଞ୍ଚିଛନ୍ତି। 2013 ଜୁଲାଇ ଏବଂ 2017 ମାର୍ଚ୍ଚ ମଧ୍ୟରେ ଜାପାନ ତୋହେକୁ ଭେଷଜ ପ୍ରକଳ୍ପ ଅନ୍ତର୍ଗତ 50ଟି ପ୍ରସୂତି ଡାକ୍ତରଖାନାରେ 7097 ଜଣେ ଶିଶୁଙ୍କୁ ନେଇ ଏହି ଅନୁଧ୍ୟାନ କରାଯାଇଥିଲା। ବିଭିନ୍ନ ବୟସ ବର୍ଗର ଶିଶୁମାନେ ଫୋନ୍ ପରଦା ଆଗରେ କାଟୁଥିବା ସମୟ ସମ୍ପର୍କରେ ସେମାନଙ୍କ ମାଆମାନଙ୍କଠାରୁ ରିପୋର୍ଟ ସଂଗ୍ରହ କରି ତାକୁ ବିଶ୍ଳେଷଣ କରାଯାଇଥିଲା। 2 ବର୍ଷ ବୟସ ସୁଦ୍ଧା ଦୈନିକ 4 ଘଣ୍ଟା ଯାଏଁ ଫୋନ୍ ପରଦାକୁ ଚାହିଁ ରହୁଥିବା ଶିଶୁଙ୍କ ବିକାଶରେ 3 ଗୁଣ ବିଳମ୍ବ ଘଟିଥାଏ ବୋଲି ଏ ଗବେଷଣା କହୁଛି। ସେହିପରି 4 ଘଣ୍ଟାରୁ ଅଧିକ ସମୟ ଫୋନ୍ ଦେଖୁଥିବା ଶିଶୁଙ୍କର ଏହି ବିକାଶ ବିଳମ୍ବ ପ୍ରକ୍ରିୟା 4.78 ଗୁଣ ଅଧିକ ହୋଇଥାଏ। ଶିଶୁମାନେ ଫୋନ୍ରେ ଅଧିକ ଶବ୍ଦ ଶୁଣନ୍ତି ସତ, ମାତ୍ର ତାହାଦ୍ୱାରା ସେମାନଙ୍କର କଥା କହିବା ଅଭ୍ୟାସ ସକ୍ରିୟ ହୋଇପାରେ ନାହିଁ ବୋଲି କୁହାଯାଉଛି। ଏଥିରୁ ଆପଣ ଅନୁମାନ କରିଥାନ୍ତୁ, ଆପଣ ଯଦି ଶିଶୁକୁ ମୋବାଇଲ ଦେଉଛନ୍ତି, ତାହେଲେ ଏହା ଆପଣଙ୍କ ଶିଶୁଙ୍କ ଉପରେ କେତେ ନକାରାତ୍ମକ ପ୍ରଭାବ ପକାଇବ। ତେଣୁ ଫୋନ୍ ଠାରୁ ଦୂରେଇ ରଖନ୍ତୁ ଏବଂ ଶିଶୁକୁ ସୁସ୍ଥ ରଖନ୍ତୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍ ଡିଜିଟାଲ।